ଭୁବନେଶ୍ୱର ରେ ବଢ଼ିଚାଲିଛି ଚରୋଙ୍କ ଦୌରାତ୍ମ୍ୟ। ଆଜି ଭୁବନେଶ୍ୱର ଏମ୍ସ ଛକରେ ଧରାପଡ଼ିଛି ଜଣେ ମୋବାଇଲ ଲୁଟେରା। ମୋବାଇଲ ଚୋରି କରି ଚମ୍ପଟ ମାରୁଥିବା ସମୟରେ ଲୋକଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ପଚାରିବାରୁ ଜଣାପଡ଼ିଛି କି କୋଲକାତାରୁ ଏକତ୍ର ହୋଇ ଆସିଛନ୍ତି ଭୁବନେଶ୍ୱରକୁ ଏବଂ ଲୁଟେରା ଜଣକ ମୋବାଇଲ ଫୋନଟି ଚୋରି କରି ତାଙ୍କ ଅନ୍ୟ ଜଣ ସାଥୀଟିକୁ ଦେଇ ଦେଇଥିବାର ସୂଚନା ମିଳିଛି।
ୟା ପାଖେ କିଛି ରହିବନି, ସେ ସାଙ୍ଗେ ସାଙ୍ଗେ ଏପଟ ସେପଟ କରିକି ସିଏ କୁଆଡ଼େ ପାଇବନି।
ଏ ପିଲା କୋଉଠିକାର? କାଲକାଟାର। ମୋବାଇଲ ଚୋରି କରୁଥିଲା? କାର ମୋବାଇଲ ଚୋରି କରୁଥିଲା? ଦେଖିଆ ଚେହେରାଟା ଦେଖିଆ।
କହୁଛି ବରମୁଣ୍ଡା ଯିବି। ଆରେ, ବରମୁଣ୍ଡା ଯିବ?
ପକେଟରେ ଟଙ୍କାଟା ନାହିଁ।
ୟା ପାଖେ କିଛି ରହିବନି।
ପାଇବା।
ଜଘନ୍ୟ ଚୋର। ଏଇଠି ବୁଲୁଥିବେ ତାଙ୍କ ଚ୍ୟାନେଲ।
ତାଙ୍କ ଚ୍ୟାନେଲ।
ଆଉ କିଏ ସତ କଥା କହ।
ପୁଣି ଖାଇବୁ।
ନହେଲେ ଆଉ ଦିବାରେ ଗୋଟେ ନାଟ।
ମୋବାଇଲ ନେଇଗଲା କି?
ଚ୍ୟାନେଲ କି ଅଛନ୍ତି, ଏଇଠି ବୁଲୁଥିଲେ, ତାଙ୍କୁ ଦେଇ ଇଏ ଖାଲିରେ ବୁଲୁଛି, ୟା
ମୋ ମୋବାଇଲ ମୋ ସାଙ୍ଗରେ ଚାରି ଲୋକ ଥିଲେ, ତାଙ୍କ ଚାରି ଲୋକର
ଏ କୋଉଠୁ ଆସିଛି ଏ?
ପାଖେ ଟଙ୍କାଟା ନାହିଁ, ମାନେ ଇଏ ଖାଲିରେ ବୁଲୁଛି।
ଟଙ୍କାଟା ନାହିଁ ୟା ପାଖେ।
ଅଛି ଚ୍ୟାନେଲ।
କୋଲକାତା।
ପୋଲିସ ଆଇଲେ
ଧରିନ ସେଦିନ ତ ମିଳିଲେ।
ନେଇ ଯାଇକି ସେ ଜାଣିଦେଲା ବୋଲି ତଳେ ପକେଇଦେଲା।
ଆମେ ମେଡିକାଲ ଆସିଥିଲୁ କଟକ ଆମେ ବସ୍ ଯିବାର ଥିଲୁ, ପିଲା ପିଲା ହଉଥିଲେ ସେଇଦିନ। ମୋ ମୋବାଇଲ ତିନିଟା ଥିଲା, ଉଠାଇ ନେଇଯିବ। ମୋବାଇଲ କୁଆଡ଼େ ପାଇବ ନା ସେଟା ମିଳିବ।
ର୍ୟାକେଟ ଅଛନ୍ତି।
क्यों चोरी कर रहा था तू मोबाइल?
नहीं किए थे भैया।
तो फिर ऐसे पकड़ा में आया?
वो भीड़ में था सर भैया, वो सब भीड़ में चढ़ रहा था भैया, कसम से भैया,
सच बोल रहा है? तो ये सारे बेवकूफ तो नहीं, ये सारे बेवकूफ है जो तेरे को वो कर रहे हैं।
चढ़ रहा है क्या? वो भीड़ में सब चढ़ रहे थे अंकल,
हाँ?
वो सब भीड़ में चढ़ रहे थे अंकल।
रुक जाओ, रुक जाओ, मत रुक जाओ, बस बस, रुको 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 रुको, मत मारो, रुको रुको मौसा, रुक जाओ, रुक जाओ, रुक जाओ, रुक जाओ, मत मारो।
ଗୋଟେ ବୁଲୁଥିବ ଆଉ ପାଖେ ଯା, ପାଖେ ଯା, ତାକୁ ମାଡ଼। ଆଉ ଗୋଟେ ସେମିତି ଧରା ପଡିଥିଲା, ଚୋର ସାଙ୍ଗେ ସାଙ୍ଗେ ନେଇଗଲା। ଦେଖନ୍ତୁ, ଯେମିତି ଜାଣିଦେଲା ସେ ପକେଇଦେଲା ତଳେ। ସେ ଝିଅଟା ହେଇଠି ଇଶାରା କାନ୍ଦୁଥିଲା, ଇଶାରା କାନ୍ଦୁଥିଲା। ସାଙ୍ଗେ ସାଙ୍ଗେ ଚୋରି କଲା। ତାଙ୍କ ର୍ୟାକେଟ ଅଛନ୍ତି, ସାଙ୍ଗେ ସାଙ୍ଗେ ଧରେଇ ଦଉଛନ୍ତି।
एम्स हॉस्पिटल का, एम्स हॉस्पिटल सामने, एम्स हॉस्पिटल का सामने है।
Bureau report, Prime Plus.